ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଏବେ ଏବେ ଆସୁଛି ନୂଆ ଅପଡେଟ୍, ଯାହାକି ପୁଣି ଘାରିଲାଣି ବାତ୍ୟା ଭୟ। ବାତ୍ୟା ଭୟ ନେଇ ଆଇଏମ୍ଡି ଦେଲା ସୂଚନା। ସ୍ପଷ୍ଟ ହୋଇପାରୁନି ବାତ୍ୟାର ଗତିପଥ। 26 ଓ 27 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା। ସେପଟେ 25ରୁ ବଢ଼ିବ ପବନ। ତେବେ ଜାଣିବା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ବାତ୍ୟାକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାକୁ ପୁଣି ଘାରିଲାଣି ବାତ୍ୟା ଭୟ। ଆସନ୍ତା 26 ଓ 27 ତାରିଖରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଇଛି। ମାତ୍ର ଏଯାଏଁ ଏହାର ଗତିପଥ ନେଇ କିଛି ସ୍ପଷ୍ଟ ହୋଇନି। ଗତ ମାସରେ ଓଡ଼ିଶା ଓ ଆନ୍ଧ୍ରକୁ ମୋନ୍ଥା ବାତ୍ୟା ଡରାଇଥିଲା। ଏହାର ପ୍ରଭାବ ସେତେଟା ନଥିଲେ ମଧ୍ୟ ଲ୍ୟାଣ୍ଡିଂ କରିଥିବା ସ୍ଥାନରେ କ୍ଷୟକ୍ଷତି ହୋଇଥିଲା। ପବନର ବେଗ ମଧ୍ୟ କମ୍ ଥିଲା। ଅନ୍ୟପଟେ ଓଡ଼ିଶା ମଧ୍ୟ ବାତ୍ୟା ମୋନ୍ଥା ପାଇଁ ପୂର୍ବ ପ୍ରସ୍ତୁତି କରିସାରିଥିଲା। ରାଜ୍ୟ ସରକାର ସମସ୍ତ ଜରୁରୀକାଳୀନ ପରିସ୍ଥିତିକୁ ନଜର ରଖି ଉଦ୍ଧାରକାରୀ ଟିମ୍କୁ ନିୟୋଜିତ ରଖିଥିଲେ। ବାତ୍ୟାର ପ୍ରଭାବ ଅଧିକ ହେବାକୁ ରହିଥିବା ଅଞ୍ଚଳରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତେବେ ଏହାର ଗୋଟିଏ ମାସ ନ ପୂରୁଣୁ ଏବେ ଆଉ ଏକ ବାତ୍ୟାର ଆଶଙ୍କା ଡରାଇଲାଣି। ଯେହେତୁ ଏହା ବଙ୍ଗୋପସାଗରରେ ସୃଷ୍ଟି ହେବ, ଏଣୁ ଏହାର ପ୍ରଭାବ ଓଡ଼ିଶା ଓ ଆନ୍ଧ୍ର ଉପରେ ବିଶେଷ ଭାବରେ ରହିବ ବୋଲି କୁହାଯାଇଛି। ମାତ୍ର ଗତିପଥ ନେଇ କୌଣସି ସୂଚନା ମିଳିନାହିଁ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମାଲାକା ସମୁଦ୍ର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ଲଘୁଚାପ ଆଜି ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ତେବେ ଆସନ୍ତାକାଲି ଏହା ଅବପାତର ରୂପ ନେବ। ଏହା ପ୍ରଭାବ ପଡ଼ିଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ହେବ ବୋଲି କୁହାଯାଉଛି। ତେବେ ପବନର ବେଗ 25 ତାରିଖ ବେଳକୁ ଏହିଠାରେ 50 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ଝଟକା ପବନ 50ରୁ 70 ମଧ୍ୟ ଡେଇଁପାରେ। ପରେ 3 ଦିନ ମଧ୍ୟରେ ପବନର ବେଗ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହି ସମୟରେ ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଇଛି। ତେବେ ଯଦି ଦେଖିବା, ଓଡ଼ିଶାରେ ବାତ୍ୟା ମୁଖ୍ୟତଃ ଅକ୍ଟୋବର ମାସରେ ହୋଇଥାଏ। ମାତ୍ର ପ୍ରଥମ କରି ନଭେମ୍ବର ଓ ଡିସେମ୍ବର ମାସ ପାଇଁ ଓଡ଼ିଶାରେ ବାତ୍ୟା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ 25ରୁ ବଢ଼ିବ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛି ଆଇଏମ୍ଡି। ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଫଳରେ ବାତ୍ୟା ହେବା ନେଇ ଆଶଙ୍କା ବୃଦ୍ଧି ପାଉଛି। ତେବେ ଆଜି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଉଛି। ତେବେ କାଲିଠାରୁ ବଢ଼ିବ ପବନର ବେଗ। 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। ତେବେ ପବନର ବେଗ 40ରୁ 70 କିଲୋମିଟର ରହିବା ସମ୍ଭାବନା। 26 ତାରିଖରେ 70ରୁ 80 କିଲୋମିଟର ରହିବ ଏବଂ ପବନର ଝଟକା 90 ମଧ୍ୟ ଡେଇଁପାରେ। ତେବେ 27ରେ 90ରୁ 100, 120 ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ତେବେ ବଢ଼ୁଛି ବାତ୍ୟା ଭୟ। ଆଜି ରାତି ସୁଦ୍ଧା ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଏବେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗିଛି ଲଘୁଚାପ। 26ରେ ନେଇପାରେ ବାତ୍ୟାର ରୂପ। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଓ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର, ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷାର ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ କାହାକୁ ଭୟଭୀତ କିମ୍ବା ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ, କେବଳ ସତର୍କ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।